ଏ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତ କେମିତି ସରକାରୀ ସ୍କୁଲକୁ ଅଧିକ ପିଲା ଯିବେ ଆଉ ପଢ଼ିବେ ଭଲସେ, ସେଥିପ୍ରତି ସରକାର ଗୁରୁତ୍ୱ ଦେବା ଉଚିତ। ଆଉ ବିଦ୍ୟାଳୟର ଶିକ୍ଷକମାନେ କେମିତି ଭଲ ଭାବରେ ପଢ଼େଇବେ, ସେଥିପ୍ରତି ବି ଗୁରୁତ୍ୱ ଦେବା ଉଚିତ। ତ ସରକାରୀ ପିଲାମାନେ କମ୍ ମାର୍କ ରଖିକି ଯଦି ଇଞ୍ଜିନିୟରିଂ କି ଡାକ୍ତରୀ ପାଇଁ ସିଟ୍ ପାଇପାରିବେ, ଆମେ କାହିଁକି ପାଇପାରିବୁନି? ଆମେ ତ ଭଲ ପରିଶ୍ରମ କରୁଛୁ ଆଉ ଭଲ ପାଠ ପଢ଼ୁଛୁ, ତ ଆମକୁ ବି ସେମିତି ସରକାର ସମାନ ଦୃଷ୍ଟି ଦେବା ଉଚିତ। କାରଣ ସରକାର ଚିନ୍ତା କରିବା ଉଚିତ ଯେ ସରକାରୀ ସ୍କୁଲରେ କେମିତି ପାଠ ପଢ଼ା ହେଉଛି ଆଉ ଶିକ୍ଷକମାନେ କେମିତି ପଢ଼ଉଛନ୍ତି। ଏବେ କାଳରେ ସରକାରୀ ସ୍କୁଲକୁ ଛୁଆ ପିଲାମାନେ ଯିବା ଉଚିତ, କାରଣ ପାଠପଢ଼ା ଠିକ୍ ହେଉନାହିଁ ସ୍କୁଲରେ, ଶିକ୍ଷକମାନେ ପାଠ ପଢ଼େଇ ପାରୁନାହାନ୍ତି, ଠିକ୍ ହେଉନାହିଁ, ଯେହେତୁ ପିଲାମାନେ କମି ଯାଉଛନ୍ତି। ଟିଚରମାନଙ୍କ ଶିକ୍ଷାଦାନ କରିବା ପ୍ରତି ସରକାରଙ୍କ ନିର୍ଦ୍ଦିଷ୍ଟ ମାନେ ଯଥେଷ୍ଟ ଗୁରୁତ୍ୱ ଦେବା ଉଚିତ।